ଭୋଟ ଯେଟା ଆମ ମନ ଇଚ୍ଛା ହବ ସେଇଠି ଦେବି, କାହାରି କଥାରେ ନାହିଁ। ଯେ ପଇସା ଦେଲା ତାକୁ ଦେବି, ନହେଲେ ଦେବିନି।
କୋଣାର୍କ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଶାସନିକ ସ୍ତରରେ ବି ଆରମ୍ଭ ହୋଇସାରିଛି ସଜବାଜ। ରାଜନୈତିକ ଦଳମାନେ କିପରି ପଞ୍ଚାୟତ ହାତେଇବେ ତାକୁ ନେଇ ଚାଲିଛି ମାନସ ମନ୍ଥନ। ଗ୍ରାମାଞ୍ଚଳରେ ବି ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚି ଯାଇଛୁ କହି ଗ୍ରାମ ପଞ୍ଚାୟତରେ। ସିଧାସଳଖ ଭୋଟରଙ୍କଠୁ ପ୍ରତିକ୍ରିୟା ନେବା, ସେ କେଉଁ ସମସ୍ୟା ନେଇକି ଏଥର ଭୋଟ ଦେବେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଏଥର ଆମର ସ୍ୱାଧୀନତା ଦିବସ ପରେ 75ତମ ସ୍ୱାଧୀନତା ଦିବସ ସରିଗଲା, କିନ୍ତୁ ଆମର ଏଥର ବି ସମସ୍ୟାର ଦୂରୀକରଣ କିଛି ହେଇନାହିଁ ହେଲା। ତେଣୁ ଆମେ ଚାହୁଁଛୁ ଯିଏ ଏ ସମସ୍ୟାର ଦୂରୀକରଣ କରିପାରିବ ତାକୁ ଆମେ ଭୋଟ ଦେବୁ। କିନ୍ତୁ ସମସ୍ୟା ତ ରହିବ, ତଥାପି ଆମେ ଚାହୁଁଛୁ ଯେ ଜୋରଦାର ଦେଇକି ସମସ୍ୟାକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବ, ତାକୁ ଆମେ ଭୋଟ ଦେବା। ଆଉ ଏହାପରେ ଆମେ ଚାହୁଁଛୁ ଲଢ଼ୁଆ ନେତା ଗୁଟାକୁ ଭୋଟ ଦେବା। ଆଉ ବର୍ତ୍ତମାନ ଲୋକମାନଙ୍କୁ ଗାଁ ଗହଳିକୁ ଗଲାବେଳକୁ ଏଠି ରାସ୍ତା ନାହିଁ, ସେଠି ହାଟ ନାହିଁ କି ରାସ୍ତାର କ୍ଲିୟରଫାଇ କିଛି ନାହିଁ। ତେଣୁକରି ଆମେ ଯିଏ କ୍ଲିୟରଫାଇ କରିପାରିବ ରାସ୍ତାର, ତାକୁ ଆମେ ଦୂରୀକରଣ ପାଇଁ ଭୋଟ ଦେବା।
ଏବେ ରାଜ୍ୟର ସମସ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗ୍ରାମାଞ୍ଚଳଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଛି। ଆଉ ୟାରି ଭିତରେ ନେତାଙ୍କର ସୁଅ ଦେଖିବାକୁ ମିଳୁଥିବା ବେଳେ ସେମାନେ ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି ଉପରେ ଦେଉଥିବା ପ୍ରତିଶ୍ରୁତିକୁ କିନ୍ତୁ ଲୋକମାନେ ହଜମ କରିପାରୁନାହାନ୍ତି, କାହିଁକି ନା ଗତ ନିର୍ବାଚନରେ ଫମ୍ପା ପ୍ରତିଶ୍ରୁତିର ଶିକାର ହୋଇସାରିଛନ୍ତି। ତେବେ ଚଳିତ ନିର୍ବାଚନରେ ଲମ୍ବା ଚିଠାର ଫର୍ଦ୍ଦ ଭିତରେ ଏତେ ଯେ ପ୍ରତିଶ୍ରୁତି, ନେତାମାନେ ତାହାକୁ କିପରି ପୂରଣ କରିବେ ତାକୁ ନେଇ ଚାହାଖଟିଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଟୁପୁରୁ ଟାବର ହେବାର ଦେଖାଯାଉଛି।
ଆମେ ଆମର ତାମାନେ ସବୁ ଆଗରୁ ଯେଉଁ ସମସ୍ୟା ଯାହା ଅସୁବିଧା ହେଉଛି ସବୁ ସେପଟେ ନେଇଯାଉଛନ୍ତି, ଆମର ଏପଟେ କିଛି ଆସୁନି। ସରପଞ୍ଚ ପକ୍ଷପାତ କରୁଛନ୍ତି। ଆମର ସେପଟେ ଯେମିତି ସୁବିଧା ହେଉଛି ମୁଣ୍ଡାବଣିର, ଏପଟେ ବି ସେମିତି ଆସିବା ଦରକାର।
ସୂଚନାଯୋଗ୍ୟ ଯେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତି 5 ବର୍ଷରେ ଥରେ ହୋଇଥାଏ ନିର୍ବାଚନୀ ମହାପର୍ବ। ଆଉ ପ୍ରତ୍ୟେକ ନାଗରିକଙ୍କ ଅମୂଲ୍ୟ ଭୋଟ ଉପରେ ନିର୍ଭର କରିଥାଏ ଗଣତନ୍ତ୍ର। ଏପରିକି ଭୋଟରମାନେ ହିଁ ଗଣତନ୍ତ୍ରର ମୂଲ୍ୟବାନ ସମ୍ବଳ, ଯାହାକି ସେହିମାନଙ୍କ ବହୁମୂଲ୍ୟ ମତଦାନ ହିଁ ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ସେପଟେ ଗଣତନ୍ତ୍ରର ଅର୍ଥ ହେଉଛି ଏମିତି ଏକ ଜୀବନ ପଦ୍ଧତି ଯେଉଁଥିରେ ସ୍ୱାଧୀନତା, ସମାନତା ଓ ବନ୍ଧୁତା ସମାଜ ଜୀବନର ମୂଳ ସିଦ୍ଧାନ୍ତ ହୋଇଥାଏ ବୋଲି କହିଥିଲେ ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ବିଶେଷ ଅନୁରୋଧ ଯେ ନିଜର ମତାଧିକାର ସାବ୍ୟସ୍ତ କରିବା ପୂର୍ବରୁ ଉଚିତ ପ୍ରତିନିଧି ବାଛି ନିଅନ୍ତୁ, କାହିଁକି ନା ବର୍ତ୍ତମାନ ସମୟରେ ଆପଣଙ୍କ ହାତରେ ହିଁ ରହିଛି ଅଧିକାର। ତେଣୁ ଜନସାଧାରଣମାନେ ଭୋଟ ଦେବା ସହିତ ନିଜେ ତଥା ଅଞ୍ଚଳର ଉଜ୍ଜଳ ଭବିଷ୍ୟତ କିପରି ବିକାଶ ପଥରେ ଆଗେଇ ପାରିବ ତାହା ନିର୍ଦ୍ଧାରିତ କରିଥାନ୍ତି। କିନ୍ତୁ ମିଛ ପ୍ରତିଶ୍ରୁତିରେ ପଡ଼ି ଅଯୋଗ୍ୟ ତଥା ଅନୁପଯୁକ୍ତ ପ୍ରାର୍ଥୀ ନିର୍ବାଚିତ କଲେ ବ୍ୟକ୍ତିବିଶେଷ ତଥା ଅଞ୍ଚଳର ଭବିଷ୍ୟତ ଅନ୍ଧାର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ କୌଣସି ଲୋଭରେ ବଶବର୍ତ୍ତୀ ନ ହୋଇ ଲୋକଙ୍କର ହକ୍ ପାଇଁ ଲଢ଼ିପାରୁଥିବା ଯୋଗ୍ୟ ପ୍ରାର୍ଥୀକୁ ହିଁ ଭୋଟ ଦେଇ ବିଜୟୀ କରନ୍ତୁ।
ଆମେ ଯେ ଆପଣଙ୍କୁ ଭୋଟ ଦେବା ଠିକ୍, କିନ୍ତୁ ଆମେ ଯେଉଁ ପ୍ଲାନ୍ ଗୁଡ଼ାକ ଆମେ କହୁଛେ, ସେମାନେ ତ ଆମ ଜିନିଷ ସେମାନେ କହୁଛନ୍ତି ଆପଣଙ୍କ ବିଜନେସ୍ ପାଇଁ ଆପଣ ଲଢ଼ୁଛନ୍ତି। ଆମେ ଯେଉଁ ଏଇ ଜିନିଷଟା କରୁନ୍, ସେମାନେ କରୁନାହାନ୍ତି, ଶୁଣୁନାହାନ୍ତି। ତ କି ପାଇଁ ଆପଣମାନଙ୍କୁ ଭୋଟ ଦେବା, କେ ବିଶ୍ୱାସ ଭୋଟ ଦେବା?
2000 ବାଲା ଗୋଲାପି ନୋଟ, ମାନେ ନା କିଛି କଚେରୀ କୋର୍ଟ, କାହା ପାଇଁ ଦିନେ କାହା ପାଇଁ ମାସେ, ଦିଏ ସେ ଖାଇବା ଦିଏ ସେ ଭୋଟ। ଦର୍ଶକ ବନ୍ଧୁ, ଗୋଟେ ସୁସ୍ଥ ସମାଜ ଏବଂ ସୁଦୃଢ଼ ଗଣତନ୍ତ୍ର ଗଠନ କରିବା ପାଇଁ ହେଲେ ଆମକୁ କୌଣସି ରାଜନୈତିକ ଦଳର ଚିହ୍ନ ନୁହେଁ, ବରଞ୍ଚ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖି ଭୋଟ ଦିଅନ୍ତୁ। ମୟୁରଭଞ୍ଜ ମୋରଡ଼ାରୁ ମୁଁ ଜ୍ଞାନରଞ୍ଜନ ବେହେରା, କୋଣାର୍କ ଲାଇଭ୍।